ହେଲା। ଗୁପ୍ତେଶ୍ୱର ମହାଦେବ ମନ୍ଦିର ବୁଲି ଆସିଛୁ କୋରାପୁଟକେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ସୀତା ନଦୀ, ଯେନ୍ ନଦୀ ବର୍ତ୍ତମାନ ଆମେ ପାଦ ଧୌତ କରି ଆସିଛୁ। ଆଉ ଏଇଟା ଯେନ୍ ରାସ୍ତା ଦେଇକି ଆମେ ଆସ୍ନୁ, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଦେଖାଏ ବିଶେଷ କରି ଆପଣମାନଙ୍କୁ, ଦେଖୁନ୍, ଏ ନଜାରାଟା ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ। ମୁଁ ଭାବୁଛେ ରଞ୍ଜନ ଭାଇ ଟିକେ ଆସିଥିଲେ ଆଉ ଟିକେ ଭଲ ଲାଗିଥିଲା। ରଞ୍ଜନ ଭାଇ ଟିକେ ଆସି ନି ପାରିଲେ। ଦେଖମା, ରଞ୍ଜନ ଭାଇ ସାଙ୍ଗେ ଫେନ୍ ଆସବାର୍କେ ଚେଷ୍ଟା କର୍ମା। ଇଆଡ଼େ ଦେଖୁନ୍, ବହୁତ ଖୁସି ଲାଗୁଛେ ଦେଖିକରି। ହଁ, ଗୁପ୍ତେଶ୍ୱର ମହାଦେବ ଦେଖିପାରୁଥିବେ ଆପଣମାନେ, ଏଇଟା ବହୁତ ଶାନ୍ତ ଜାଗା। ଆମେ ପାତାଳୀ ଗୁପ୍ତେଶ୍ୱର ମହାଦେବ ମନ୍ଦିର ଦେଖିବାକୁ ଆସିଛେ। ଆଉ ବର୍ତ୍ତମାନ ମୁଁ ସୀତା ନଦୀରୁ ମୁହଁ ହାତ ସଫା କରିକି ଯାଉଛି। ତାରପରେ ଦେଖମା କେନ୍ତା କେନ୍ତା କାଣା ଅଛି ଯେ। ଦେଖିପାରୁଥିବେ କେତେ ଉପରେ ମନ୍ଦାର ଗଛ ଅଛି। ଏଟା ଲେଖା ହେଇଛି ଏଠି ପାରବେଡ଼ା ଗୁମ୍ଫା ଏବଂ ସ୍ୱର୍ଗଦ୍ୱାର ଗୁମ୍ଫା। ସେପଟକୁ ଯିବା ନା, ଆମେ ସିଧା ସିଧା ଯିବା।
ନାଇଁ, ତାକୁ
ଏ ହେଲା ପ୍ରବେଶ ଦ୍ୱାର। ଏଠି ଯିବା ପାଇଁ ଟଙ୍କା ଧାର୍ଯ୍ୟ କରାଯାଇଛି। ଏଠି ବର୍ତ୍ତମାନ ଆମେ ଜୋତା ରଖିବା। ଜୋତା ରଖାଗଲା। ମାଙ୍କଡ଼ଟି ବସିଥିବାର ଦୃଶ୍ୟ ଦେଖନ୍ତୁ। ଦେଖିପାରୁଥିବେ କିପରି ରାସ୍ତା ଅଛି ଏହା।
ଚାଲ ପାଲ ଭିତର।
ପୁରା।
ସେପଟେ ଗଲେ ବି ହବ, ନୋ ପ୍ରୋବ୍ଲେମ।
ମା, ଏବାର ସବୁଆଡେ ଫିଟେଇ ଦେଲୁ, ଫିଟେଇଲୁ।
ଏଟା ଗୁପ୍ତେଶ୍ୱରଙ୍କର ସ୍ଥାନସ୍ଥଳୀ, ତାଙ୍କର ପଦଚିହ୍ନ, ଭଗବାନଙ୍କ ପାଦଚିହ୍ନ ରହିଛି, ଦେଖିପାରୁଥିବେ। ଯେହେତୁ ଏଇଟା ଗୁମ୍ଫା ଭିତରେ ଅଛି, ତେଣୁ ଏହାକୁ ପାତାଳୀ, ତେଣୁ ଏହାକୁ ଗୁପ୍ତେଶ୍ୱର କୁହାଯାଏ। ଦେଖିବାକୁ ଯିବା ଗୁପ୍ତେଶ୍ୱର। ଦେଖିପାରୁଥିବେ ଆପଣମାନେ କିପରି ଯିବାକୁ।
ସେ ଯିବ, ସେ ନିଜେ ଚାଲି ଚାଲି ଯାଇଥିଲା ଏଥର ତ।